କବି ଲେଖିଲେ।
କଣ ଲେଖିଲେ?
ମୁହାଁମୁହିଁ ଦେଖା ହେଲେ, ମୁହାଁମୁହିଁ ଦେଖା ହେଲେ, ଚାହୁଁନ ଚାହୁଁନ, ଯଦି କେବେ ଚାହୁଁଛ, ଆଖିରେ ହାଣି ଦଉଛ।
ସଙ୍ଗରୋଧ କେନ୍ଦ୍ରରେ ଟିକଟକ ଭିଡିଓ ମହଙ୍ଗା ପଡ଼ିଲା। କ୍ୱାରେଣ୍ଟାଇନ୍ ହଲ୍ରେ ଟିକଟକ କରିବା ଭିଡିଓ ଭାଇରାଲ ପରେ ୬ ଜଣଙ୍କ ନାଁରେ ମାମଲା। ଭଦ୍ରକ ତିହିଡ଼ି ପଞ୍ଚାୟତ ହାଇସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଛି ଶ୍ରମିକ ଟିକଟକ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହାକି ଏବେ ଭାଇରାଲ ହେବାରେ ଲାଗିଛି।
ବାପ କାନ୍ଦିଲେ ବୁଝିବ ତା ବଂଶଟା ବୁଡ଼ିଗଲା, ବୁଡ଼ିଗଲା ତା ବଂଶଟା।
କିଛି ଯୁବକ ଟିକଟକ ଭିଡିଓ କରି ମସ୍ତି କରୁଛନ୍ତି। ସତେ ଯେମିତି ଏମାନେ କେଉଁଠି ଅଭିନୟ କରିବାକୁ ଆସିଛନ୍ତି, ତା ପୂର୍ବରୁ ଏଠି ରିହର୍ସଲ କରୁଛନ୍ତି।
ସେମିତି କହିବୁ ତ ତୋ ଜୀବ ଟାଣି ଆଣିବି।
ସାଲା ହାରାମି, ଖାତିର ଦେଖାଉଛୁ, ଖାତିର।
ଅତି ଆନନ୍ଦରେ ନାଚୁଛନ୍ତି। ସାରା ଦେଶ କରୋନାକୁ ନେଇ ଚିନ୍ତାରେ ଥିବାବେଳେ ଏମାନେ ସଙ୍ଗରୋଧ କେନ୍ଦ୍ରରେ ବେଫିକର।
ଆଖୁ ବାରି ବାଟେ ପଶି ଆସିଲି ମୁଁ, ଆଖୁ ବାରି ଖର ଖର, ଆଉ ଦିନେ ପତୁରି ଆସି ଯୁବାର, ଆଉ ଦିନେ 5 ତିରିକି 15 ଡିଜେ।
ସାମାଜିକ ଦୂରତା ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ।
ଫତେପୁର ପଞ୍ଚାୟତର ଗୋଳାପୋଖରୀ ଗ୍ରାମର ୭ ଜଣ ଯୁବକ ଭାଟପଡ଼ା ପଞ୍ଚାୟତ କୋଭିଡ-19ରେ ଦୀର୍ଘ କିଛି ଦିନ ହେଲା ରହି ଆସୁଛନ୍ତି। ତାଙ୍କର ସ୍ୱାବ୍ ଟେଷ୍ଟ ହେଲା ପରେ ସେମାନଙ୍କର ନେଗେଟିଭ ରିପୋର୍ଟ ଆସିଥିଲା। ଆସି ସାରିଲା ପରେ ସେମାନେ ଘରକୁ ଯିବା ପାଇଁ ଜିଦି କରିଥିଲେ, କିନ୍ତୁ ପ୍ରଶାସନ ସେମାନଙ୍କୁ ମନା କରିଥିଲା। ତା ପରଠୁ ସେମାନେ ବିଭିନ୍ନ କିଛି ନା କିଛି ଆଳ ଦେଖେଇ ମୋତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି।
ଅନ୍ୟପଟେ ଚରମ ବାଣୀ ଶୁଣାଇଛନ୍ତି ପୁଲିସ ଡିଜି। ସଙ୍ଗରୋଧ କେନ୍ଦ୍ରରେ ନିୟମ ମାନିବାକୁ ଆପିଲ କରିଛନ୍ତି। ନିୟମ ନ ମାନିଲେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟମାନଙ୍କୁ କ୍ଷତି ପହଞ୍ଚାଉଥିବା କୌଣସି କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ। ଆମ ଆତିଥ୍ୟତାର ମାନେ ନୁହେଁ କୌଣସି କାର୍ଯ୍ୟକଳାପକୁ ବରଦାସ୍ତ କରିବୁ। ଟ୍ୱିଟ୍ କରି ଏଭଳି କଡ଼ା ଚେତାବନୀ ଶୁଣାଇଛନ୍ତି ପୋଲିସ ଡିଜି।
ଆଜି ତିହିଡ଼ି ଥାନାରେ ଭାଟାପଡ଼ା ସରପଞ୍ଚ ଗୋଟେ କମ୍ପ୍ଲେଣ୍ଟ ଦେଇଛନ୍ତି। ତା ଭିତରେ 6ଟା ଲୋକ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ସେମାନେ ଟିକଟକ ଭିଡ଼ିଓ କରିକି ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରୁନଥିଲେ। ତା ପାଇଁ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା। ତା ଉପରେ ତିହିଡ଼ି ପୁଲିସ IPC और ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ବିଭିନ୍ନ ସେକ୍ସନ ଅନୁସାରେ ଗୋଟେ କେସ୍ କରିଛି। ମୁଁ ସବୁକୁ ଆପିଲ କରୁଛି କି जो ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ଅଛନ୍ତି और କ୍ୱାରେଣ୍ଟାଇନ୍ ସେଣ୍ଟରରେ जो ବି ଡିସିପ୍ଲିନ୍ ଅଛି, ସେ ଫଲୋ କରିବା ପାଇଁ ଆପିଲ କରୁଛି। और ଏମିତି କଲେ ଆମେ ନିଶ୍ଚୟ ଆଇନ ଅନୁସାର କାରବାଇ କରିବୁ।
ସାମାଜିକ ଦୂରତା ନ ମାନି ଭିଡିଓ କରିଥିବାରୁ ୬ ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ସାମାଜିକ ଦୂରତା ଅବମାନନା କରିଥିବାରୁ ମାମଲା ରୁଜୁ କରିଛି ଭଦ୍ରକ ପୋଲିସ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଭାଟପଡ଼ା ପଞ୍ଚାୟତର କ୍ୱାରେଣ୍ଟାଇନ୍ ହଲ୍ରେ ୬ ଯୁବକ ସାମାଜିକ ଦୂରତା ନ ମାନି ଟିକଟକ କରିଥିଲେ। ୪ଟି ଟିକଟକ ଭିଡିଓ ଭାଇରାଲ ହୋଇଥିଲା। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଟିକଟକ ଭିଡିଓ ଭାଇରାଲ ପରେ ଭାଟପଡ଼ା ସରପଞ୍ଚ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଏମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଖୁ ବାରି ବାଟେ ପଶି ଆସିଲି ମୁଁ, ଆଖୁ ବାରି ଖର ଖର, ଆଉ ଦିନେ ପତୁରି ଆସି ଯୁବାର, ଆଉ ଦିନେ 5 ତିରିକି 15 ଡିଜେ ହୋଇ ଅଛ ସଭା ସାଗର କି ସଭା ଜନେ ଏକ ଠାବେ ନମସର।